ଭାରତକୁ ଏକ ଶାନଦାର ଏବଂ ହୋସ୍ ଉଡ଼ାଇଦେବା ଭଳି ଅଫର ମିଳିଛି। ତିନି ଦେଶର ମହତ୍ତ୍ୱପୂର୍ଣ୍ଣ ବୈଠକରେ ଇସ୍ରାଏଲ ଭାରତର ନାଁ ନେଇ ଏକ ବଡ଼ ଘୋଷଣା କରିଛି। ମଜାଦାର କଥା ଏହିକି ଯେ ଇସ୍ରାଏଲ ବ୍ୟତୀତ ବୈଠକରେ ମହଜୁଦ ଥିବା ଅନ୍ୟ ଦୁଇ ଦେଶ ମଧ୍ୟ ଭାରତକୁ ଦିଆଯାଇଥିବା ଅଫରର ତୁରନ୍ତ ସମର୍ଥନ କରିଛନ୍ତି। ଘୋଷଣା କରାଯାଇଛି କି ଆଗାମୀ ବର୍ଷ ଏହି ତିନି ଦେଶର ବୈଠକକୁ 3+1 କରାଯିବ। 3+1ରେ ଯେଉଁ ଏକ ରହିଛି, ତାହା ହେଉଛି ଭାରତ। ବାକି ଯେଉଁ ଦେଶଗୁଡ଼ିକ ରହିଛନ୍ତି, ତାହା ହେଉଛି ଇସ୍ରାଏଲ, ଗ୍ରୀସ୍ ଏବଂ ସାଇପ୍ରସ୍ ଅଟେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ତାହେଲେ ଆପଣ ବି ଜାଣିପାରିବେ ଆଗାମୀ ସମୟରେ ଭାରତ କି ଧମାକା କରିବାକୁ ଯାଉଛି ବୋଲି। ଏ ଖବର ଭାରତକୁ ଧୋକା ଦେଉଥିବା ତୁର୍କୀ ପାଇଁ କୌଣସି ହାର୍ଟ ଆଟାକ୍ ଠାରୁ କମ୍ ନୁହେଁ। ଇସ୍ରାଏଲ, ଗ୍ରୀସ୍ ଏବଂ ସାଇପ୍ରସ୍ ଆରବ ତେଲ ଏବଂ ଗ୍ୟାସ୍ ଭଣ୍ଡାର ପାଇଁ ଭାରତ ସହିତ ଏକ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି। ଆଗାମୀ ବର୍ଷ ଏହି ତିନି ଦେଶ ସେମାନଙ୍କ ଗ୍ରୁପରେ ଭାରତକୁ ସାମିଲ କରିବେ। ପୁରା ଖବର ବୁଝିବା ପୂର୍ବରୁ ପ୍ରଥମେ ଏହି ନକ୍ସାକୁ ଭଲ ଭାବରେ ଦେଖନ୍ତୁ। ଏହି ନକ୍ସାରେ ଆପଣଙ୍କୁ ମେଡିଟେରିଆନ୍ ସି ବା ଭୂମଧ୍ୟ ସାଗର ଦେଖାଯାଉଥିବ। ଭୂମଧ୍ୟ ସାଗର ୟୁରୋପ, ଆଫ୍ରିକା ଏବଂ ଏସିଆ ମଧ୍ୟରେ ଅବସ୍ଥିତ। ଏଭଳି ସ୍ଥିତିରେ ଆପଣ ଭୂମଧ୍ୟ ସାଗରର ରଣନୈତିକ ଏବଂ ବେପାରିକ ମହତ୍ତ୍ୱକୁ ମଧ୍ୟ ବୁଝିପାରୁଥିବେ। କିଛି ସମୟ ପୂର୍ବେ ଜଣାପଡ଼ିଛି କି ଏହି ଇଲାକାରେ ଆରବ ତେଲ ଏବଂ ଗ୍ୟାସର ଭଣ୍ଡାର ରହିଛି। ଅନୁମାନ ଅନୁସାରେ ଏଠାରେ 2 ବିଲିୟନ ବ୍ୟାରେଲ ତେଲ ରହିଛି, 4 ଟ୍ରିଲିୟନ କ୍ୟୁବିକ୍ ମିଟର ଗ୍ୟାସ୍ ମଧ୍ୟ ରହିଛି। ଯେଉଁଠାରେ ଏତେ ପରିମାଣରେ ଗ୍ୟାସ୍ ଏବଂ ତେଲ ରହିଛି, ସେଠାରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବା ତ ସାମାନ୍ୟ କଥା ଅଟେ। ଏହି ଯୁଦ୍ଧରେ ଗୋଟେ ପଟେ ଇସ୍ରାଏଲ, ଗ୍ରୀସ୍ ଏବଂ ସାଇପ୍ରସ୍ ରହିଛି ତ ଆଉ ଗୋଟେ ପଟେ ତୁର୍କୀ ରହିଛି। ଏହି ଚାରି ବଡ଼ ଦେଶ ଯିଏକି ଭୂମଧ୍ୟ ସାଗରରୁ ଗ୍ୟାସ୍ ଏବଂ ତେଲ ବାହାର କରିବା ପାଇଁ ଚାହୁଁଛନ୍ତି। ଏଥିରେ ଛୋଟ ଛୋଟ ଦେଶମାନଙ୍କର ମଧ୍ୟ ଅଂଶୀଦାର ରହିଥିବା ବେଳେ ମୁଖ୍ୟ ରୂପରେ ଏହି ଚାରି ଦେଶ ଅଧିକ ଭାଗ ରହିଛି। ଯେବେଠାରୁ ଭୂମଧ୍ୟ ସାଗରରେ ଗ୍ୟାସ୍ ଏବଂ ତେଲର ସନ୍ଧାନ ମିଳିଛି, ସେବେଠାରୁ ତୁର୍କୀ ପୁରା ଇଲାକାରେ ନିଜର ନୌସେନା ଏବଂ ଭେସେଲକୁ ପଠାଇଛି। ତୁର୍କୀ ଦାଦାଗିରି ଦେଖାଇ ପୁରା ଭୂମଧ୍ୟ ସାଗରର ତେଲ ଏବଂ ଗ୍ୟାସ୍ ଭଣ୍ଡାର ଉପରେ କବ୍ଜା କରିବା ପାଇଁ ଚାହୁଁଛି। ତୁର୍କୀର ଏହି ଦାଦାଗିରିକୁ ରୋକିବା ପାଇଁ ଗ୍ରୀସ୍, ସାଇପ୍ରସ୍ ଏବଂ ଇସ୍ରାଏଲ ଏକତ୍ରିତ ହୋଇଯାଇଛନ୍ତି। ଏଥିରେ ତାଙ୍କୁ କୌଣସି ଫାଇଦା ମଧ୍ୟ ମିଳିଲା ନାହିଁ। ସେଥିପାଇଁ ଏହି ଦେଶ ବର୍ତ୍ତମାନ ଭାରତକୁ ନିଜ ସହ ମିଶାଇବା କଥା ଚିନ୍ତା କରିଛନ୍ତି। ଏହି ତିନି ଦେଶ ଜାଣିଛନ୍ତି କି ତୁର୍କୀକୁ ଚୀନ ଏବଂ ରୁଷର ସମର୍ଥନ ମିଳୁଛି ବୋଲି। ଆଉ ଏଭଳି କ୍ଷେତ୍ରରେ ତୁର୍କୀର ଦାଦାଗିରିକୁ ରୋକିବା ପାଇଁ କେବଳ ଭାରତ ହିଁ ସାହାଯ୍ୟ କରିପାରିବ। ଇସ୍ରାଏଲ, ସାଇପ୍ରସ୍ ଏବଂ ଗ୍ରୀସ୍ ଏହା ବି ଜାଣିଛନ୍ତି, ଯଦି ସାଗରରେ ତେଲ ଏବଂ ଗ୍ୟାସକୁ ଛାଡ଼ି ଦିଆଯାଏ, ତେବେ ବି ତୁର୍କୀ ସ୍ଥଳଭାଗରେ ଏହି ଦେଶଗୁଡ଼ିକୁ କ୍ଷତି ପହଞ୍ଚାଇବ। ତେବେ ଆପଣ ଜାଣିଥିବେ କି ତୁର୍କୀ ଏପରି ଅନେକ ଆତଙ୍କବାଦୀ ସଂଗଠନର ସାହାଯ୍ୟ କରୁଛି, ଯିଏକି ଲଗାତାର ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ତୁର୍କୀ ଗ୍ରୀସର ଅନେକ ଅଞ୍ଚଳ ଉପରେ କବ୍ଜା ମଧ୍ୟ କରି ରଖିଛି। ଏହା ବ୍ୟତୀତ ତୁର୍କୀ 1974 ମସିହାରୁ ସାଇପ୍ରସର ଉତ୍ତରୀ ଇଲାକାରେ କବ୍ଜା କରି ରଖିଛି। ଏବେ ଭାରତ ଏହିସବୁ ଦେଶଗୁଡ଼ିକୁ ସାହାଯ୍ୟ କରୁଛି। ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗ୍ରୀସ୍ ଏବଂ ସାଇପ୍ରସ୍ ଇଲାକାକୁ ତୁର୍କୀ କବ୍ଜା କରି ରଖିଥିବା ପ୍ରସଙ୍ଗକୁ ବାରମ୍ବାର ଉଠାଇବାରେ ମଧ୍ୟ ଲାଗିଛି। ଭାରତ ଏପରି ଏଥିପାଇଁ କରୁଛି, କାରଣ ତୁର୍କୀ ଅଯଥାରେ ହିଁ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ଖେଳାଉଛି। ଭାରତ କେଉଁଭଳି ଭାବରେ ଜବରଦସ୍ତ ଖେଳ ଖେଳୁଛି, ଆପଣମାନେ ତାହା ତ ନିଶ୍ଚିତ ରୂପରେ ଦେଖିପାରିଥିବେ। ତୁର୍କୀଠାରୁ ବଞ୍ଚିବା ପାଇଁ ଏହି ତିନି ଦେଶ ଲାଗି ଭାରତ ସମୁଦ୍ର ପଥରେ ଏକ କବଚ ବନିଯାଇଥିବା ବେଳେ ସ୍ଥଳ ଭାଗରେ ମଧ୍ୟ ଏକ କବଚ ସଦୃଶ ଛିଡ଼ା ହୋଇଛି। ଭାରତ ଏବେ ଏହି ତିନି ଦେଶ ସହ ମିଶି ଭୂମଧ୍ୟ ସାଗରରେ ତେଲ ଏବଂ ଗ୍ୟାସର ଭଣ୍ଡାର ସନ୍ଧାନରେ ଲାଗିବ ବୋଲି ସୂଚନା ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।